2024 ଲୋକସଭା ନିର୍ବାଚନ ପାଖେଇ ଆସୁଛି। ନିର୍ବାଚନ ଆସନ୍ନ ହେଉଥିବା ବେଳେ ବିଭିନ୍ନ ଦଳ ନିଜକୁ ଶକ୍ତିଶାଳୀ କରୁଛନ୍ତି। ଲଗାତାର ତୃତୀୟ ଥର ଲାଗି ମୋଦିଙ୍କ ନେତୃତ୍ୱରେ ବିଜେପି କେନ୍ଦ୍ରରେ କ୍ଷମତାକୁ ଆସିବାକୁ କସରତ କରୁଛି। କଂଗ୍ରେସ 28ଟି ଦଳକୁ ଏକାଠି କରି ଇଣ୍ଡିଆ ମେଣ୍ଟ ମାଧ୍ୟମରେ ବିଜେପିକୁ ଟକ୍କର ଦେବାକୁ ପ୍ରୟାସ କରୁଥିବା ବେଳେ ଝଟକା ଦେଇଛନ୍ତି ନୀତୀଶ କୁମାର। ପ୍ରାୟ 8 ମାସ ତଳେ ବିହାର ରାଜଧାନୀ ପାଟନାରେ ବସିଥିଲା ବିରୋଧୀ ଦଳର ମହାମେଣ୍ଟ ଇଣ୍ଡିଆର ପ୍ରଥମ ବୈଠକ। ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ସାଜିଥିଲେ ମଙ୍ଗୁଆଳ। ଅଣ ବିଜେପି ଦଳକୁ ଏକଜୁଟ କରାଇବା ଲାଗି ସେ ଦାୟିତ୍ୱ ମୁଣ୍ଡାଇଥିଲେ। ହେଲେ ଏବେ ବାଟ କାଟି ଏନ୍ଡିଏ ହାତ ଧରିଛନ୍ତି ନୀତୀଶ। ଆଗାମୀ ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବା ପାଇଁ ଇଣ୍ଡିଆ ମେଣ୍ଟ ଯେଉଁ ସ୍ୱପ୍ନ ଦେଖୁଥିଲା, ତାହାକୁ ନୀତୀଶ ଚୁରମାର କରିଦେଇଛନ୍ତି। ମାତ୍ର 24 ଘଣ୍ଟା ମଧ୍ୟରେ ସ୍ଥିତି ବଦଳିଯାଇଛି। ଆରଜେଡି ଠାରୁ ସମ୍ପର୍କ ତୁଟାଇ ନୀତୀଶ ଧରିଛନ୍ତି ବିଜେପିର ହାତ। ନୀତୀଶ ପଲଟିବା ପରେ ଏବେ ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ ହେବ, ତାହା କହିବା ମୁସ୍କିଲ। ଇଣ୍ଡିଆ ମେଣ୍ଟର ପାଟନା ବୈଠକରେ ସାମିଲ ହୋଇଥିଲେ 28 ଦଳ। ବିଜେପିକୁ ହରାଇବା ପାଇଁ ନେଇଥିଲେ ଶପଥ। ତେବେ ଦଳଗୁଡ଼ିକ ସିନା ଏକାଠି ହୋଇଥିଲେ, କିନ୍ତୁ ସେମାନଙ୍କ ହୃଦୟ ମିଶିନଥିବା ବର୍ତ୍ତମାନ ବିଭିନ୍ନ ଘଟଣାରୁ ଜଣାପଡୁଛି। ପ୍ରଥମେ ପଶ୍ଚିମବଙ୍ଗରେ ତାହା ପ୍ରତିଫଳିତ ହୋଇଥିଲା। ରାଜ୍ୟରେ ଥିବା 42 ଲୋକସଭା ଆସନରୁ ଟିଏମ୍ସି ଏକାକୀ 40 ଆସନରେ ଲଢ଼ିବାକୁ କହିଥିଲା। ମାତ୍ର 6ଟି ଆସନ ଦାବି କରି ନିରାଶ ହୋଇଥିଲା କଂଗ୍ରେସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ଜିଦ୍ରେ ଅଟଳ ରହିଥିଲେ। ଏହାପରେ ଉଭୟ ଦଳ ମଧ୍ୟରେ ବିବାଦ ହୋଇଥିଲା। ପଶ୍ଚିମବଙ୍ଗ ପରେ ସମାନ ଘଟଣା ଘଟିଥିଲା ପଞ୍ଜାବରେ। କ୍ଷମତାସୀନ ଆମ୍ ଆଦମୀ ପାର୍ଟି ନିଜ ଦମ୍ରେ ସବୁ ଆସନରେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିଥିଲା। ଇଣ୍ଡିଆ ମେଣ୍ଟର ସାମୂହିକ ସ୍ୱାର୍ଥକୁ ଭୁଲି ଟିଏମ୍ସି ଓ ଆପ୍ ନିଜ କଥା ଚିନ୍ତା କରିଛନ୍ତି। ଏବେ ନୀତୀଶ କୁମାର ବିଜେପି ସହ ମେଣ୍ଟ କରିବା ପରେ ବିରୋଧୀଙ୍କ ମେଣ୍ଟ ଦୁର୍ବଳ ହୋଇପଡ଼ିଛି। ବିଜେପିକୁ ଚ୍ୟାଲେଞ୍ଜ ଦେବା ପାଇଁ ବିରୋଧୀଙ୍କ ଆଶା ପ୍ରାୟତଃ ଧୂଳିସାତ ହୋଇଯାଇଛି। ନିକଟରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ଦେଇ କେନ୍ଦ୍ରର ମୋଦି ସରକାର ଖେଳିଥିଲେ ମାଷ୍ଟର ଷ୍ଟ୍ରୋକ୍। କେନ୍ଦ୍ରର ଏହି ନିଷ୍ପତ୍ତି ଯୋଗୁଁ ବିଜେପି ଓ ଜେଡିୟୁର ସମ୍ପର୍କକୁ ନୂଆ ରାହା ମିଳିଥିଲା।